ସୈତାନ ବାପା ନାଁରେ ଦୁଷ୍କର୍ମ ଅଭିଯୋଗ ଆଣିଲା 13 ବର୍ଷର ନାବାଳିକା ଝିଅ। ଏପରି ଅମାନବିକ କୁତ୍ସିତ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ MB 67 ଗ୍ରାମରେ। ନିଜର ନାବାଳିକା 13 ବର୍ଷର ଝିଅ ଆଣିଛି ବାପା ନାଁରେ ଦୁଷ୍କର୍ମର ଅଭିଯୋଗ। ସୂଚନାଯୋଗ୍ୟ ଯେ ତାର ଝିଅ ମାମୁଁଘର MPV 23 number ଗ୍ରାମରେ ଥିବା ସମୟରେ ତାର ବାପା ତାକୁ ଆଣିବା ପାଇଁ ସେଠାକୁ ଯାଇଥିଲେ। ରାତିରେ ଘରକୁ ଫେରିବା ସମୟରେ ମେନ୍ ରୋଡରେ ନ ଆସି ଜଙ୍ଗଲିଆ ରାସ୍ତାରେ ଆସି ନିକଟରେ ଥିବା ପାହାଡ଼ କଡ଼ରେ ତାକୁ ଦୁଷ୍କର୍ମ କରିଥିଲା। ଏହି ଘଟଣା କାହାରିକୁ ନ କହିବା ପାଇଁ ଝିଅକୁ ଧମକ ବି ଦେଇଥିଲା ସୈତାନ ବାପା। ଗତକାଲି ସକାଳେ ଝିଅ ସାହସ ଜୁଟାଇ ତାର ମାଆକୁ କହିବା ଫଳରେ କେତେକ ଗ୍ରାମବାସୀଙ୍କ ସହାୟତାରେ କାଲିମେଳା ଥାନାରେ ଆସି ଲିଖିତ ଅଭିଯୋଗ କରାଇଥିଲେ ମା। ଏହି ଅଭିଯୋଗକୁ ଆଧାର କରି କାଲିମେଳା ପୋଲିସ ଦୋଷୀ ଉପରେ ବିଭିନ୍ନ ପ୍ରକାର ମାମଲା ରୁଜୁ କରି ଗିରଫ କରିବା ପାଇଁ ତନାଘନା ଚଳାଇଛନ୍ତି।